ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମନୋଜା। ସେମିଳିଗୁଡ଼ା ବ୍ଲକ ଉପାଧ୍ୟକ୍ଷ ନିର୍ବାଚନ ପାଇଁ ପ୍ରସ୍ତୁତି। ଆଜି ଜିଲ୍ଲା ବିଜେଡି ସଭାପତି ଶ୍ରୀଯୁକ୍ତ ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀଙ୍କ ସହ ଏକ ମିଳନ ସଭାରେ ପଟାଙ୍ଗୀ ବିଧାୟକ ଶ୍ରୀ ପ୍ରୀତମ ପାଢ଼ୀ, ପଟାଙ୍ଗୀ ନିର୍ବାଚନ ମଣ୍ଡଳୀ ପର୍ଯ୍ୟବେକ୍ଷକ, ବ୍ଲକ ସଂଯୋଜକ ଓ ସମସ୍ତ ସମିତି ସଭ୍ୟ ସଭ୍ୟା ସେମିଳିଗୁଡ଼ା ବ୍ଲକର ଆସନ୍ତା 14 ତାରିଖରେ ଅନୁଷ୍ଠିତ ହେବାକୁ ଥିବା ବ୍ଲକ ଉପାଧ୍ୟକ୍ଷ ନିର୍ବାଚନରେ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ଗ୍ରହଣ କରାଯାଇଛି। ବିଜୁ ଜନତା ଦଳର ସ୍ୱାର୍ଥରେ ଆମେ କାମ କରିବା ପୂର୍ବକ ଦଳର ନିଷ୍ପତ୍ତି ମାନି ଗୋଟିଏ ମଞ୍ଚରେ କାମ କରିବୁ ଏବଂ ନିର୍ବାଚନରେ କେବଳ ଗୋଟିଏ ପ୍ରାର୍ଥୀ ଆସନ୍ତା ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବେ। ସେମିଳିଗୁଡ଼ାରୁ ଜୟସିଂ ପଡ଼ାସେଠୀଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।